ଆଧୁନିକ, ସରଳ ଓ ସୁଗମ ପ୍ରଯୁକ୍ତିବିଦ୍ୟାର ଉପଯୋଗ ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯିବ। ଓଡ଼ିଆ ଭାଷା ଭବନ, ଅସ୍ମିତା ଭବନ ନିର୍ମାଣ କରାଯିବ। ଭାଷା କମିଶନ ଗୋଟିଏ ଗଠନ କରାଯିବ। ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ହେବ। ସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାରକୁ ବ୍ୟାପକ କରିବାକୁ ଆବଶ୍ୟକ ପଡ଼ିଲେ ସରକାରୀ ଭାଷା ଆଇନରେ ସଂଶୋଧନ ଅଣାଯିବ। ଓଡ଼ିଶା ପ୍ରଦେଶରେ ନୂଆ ସରକାର ଆସିଛନ୍ତି ଏବଂ ନୂଆ ସରକାର ଆସିବାର ଆଜିର ପବିତ୍ର ଦିନରେ ଲୋକସଭା ଭବନରେ ଆଜି ପ୍ରବେଶ ହେଇଛି ଏବଂ ମୁଁ ମୋ କାର୍ଯ୍ୟାଳୟକୁ ଆସି ଆଜି ଅଫିସ କାର୍ଯ୍ୟରେ ବିଧିବଦ୍ଧ ଭାବରେ ଆଜି ମୁଁ ମୋର ଆସନରେ ବସି କାର୍ଯ୍ୟାରମ୍ଭ କରିଛି। ଭୌତିକ ପ୍ରଗତି ସହ ସାଂସ୍କୃତିକ ପ୍ରଗତିକୁ ଆମ ସରକାର ପ୍ରାଥମିକତା ଦିଆଯିବ। ଓଡ଼ିଆ ଅସ୍ମିତାର ପ୍ରତିଷ୍ଠା, ଅଭିବୃଦ୍ଧି, ସଂରକ୍ଷଣ ଓ ପ୍ରସାରକୁ ଗୁରୁତ୍ୱ ଦିଆଯିବ। ତିନୋଟି ଏକାଡେମୀ ତଥା ସାହିତ୍ୟ, ସଙ୍ଗୀତ, ନାଟକ ଓ ଲଳିତ କଳା ଏକାଡେମୀର ପୁନର୍ଗଠନ ଓ କାର୍ଯ୍ୟକ୍ଷମତା ବୃଦ୍ଧି ପାଇଁ ପଦକ୍ଷେପ ନିଆଯିବ। ଓଡ଼ିଶୀ ଗବେଷଣା କେନ୍ଦ୍ରକୁ କ୍ରିୟାଶୀଳ କରାଯିବ। ଓଡ଼ିଆ ଅସ୍ମିତା ଉପରେ ଗୁଣାତ୍ମକ ଗବେଷଣାକୁ ପ୍ରୋତ୍ସାହିତ କରାଯିବ। ଓଡ଼ିଶାରେ ପଠନ ଅଭ୍ୟାସ ବୃଦ୍ଧି ଓ ଲାଇବ୍ରେରୀ ଆନ୍ଦୋଳନକୁ ବ୍ୟାପକ ଓ ବ୍ୟବସ୍ଥିତ କରାଯିବ। ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରସାର ପାଇଁ ଅନୁବାଦ ଏକାଡେମୀ ପ୍ରତିଷ୍ଠା କରାଯିବ। ଭାଷା ପାଇଁ ଆଧୁନିକ, ସରଳ ଓ ସୁଗମ ପ୍ରଯୁକ୍ତିବିଦ୍ୟାର ଉପଯୋଗ ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯିବ। ଓଡ଼ିଆ ଭାଷା ଭବନ, ଅସ୍ମିତା ଭବନ ନିର୍ମାଣ କରାଯିବ। ଭାଷା କମିଶନ ଗୋଟିଏ ଗଠନ କରାଯିବ। ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ହେବ। ସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାରକୁ ବ୍ୟାପକ କରିବାକୁ ଆବଶ୍ୟକ ପଡ଼ିଲେ ସରକାରୀ ଭାଷା ଆଇନରେ ସଂଶୋଧନ ଅଣାଯିବ। ଓଡ଼ିଆ ଭାଷା ପ୍ରତିଷ୍ଠାନର ପୁନର୍ଗଠନ କରାଯିବ। ପ୍ରତ୍ୟେକ ଜିଲ୍ଲାରେ ସମନ୍ୱିତ ସଂସ୍କୃତି ଭବନ ନିର୍ମାଣ ସହ ଜିଲ୍ଲାର କଳା ସଂସ୍କୃତିକୁ ପ୍ରୋତ୍ସାହିତ କରାଯିବ। ଉଚ୍ଚ ବିଦ୍ୟାଳୟ ସ୍ତରରେ ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି ପାଇଁ ସ୍ୱତନ୍ତ୍ର ଭାବରେ ବିଚାର କରାଯିବ। ବରୁଣେଇଠାରେ ପାଇକ ଏକାଡେମୀ ଓ ସ୍ମାରକୀ ନିର୍ମାଣକୁ ତ୍ୱରାନ୍ୱିତ କରାଯିବ। ରାଜ୍ୟର ବିଭିନ୍ନ ଐତିହ୍ୟ ପୀଠର ବିକାଶକୁ ଗୁରୁତ୍ୱ ଦେବାକୁ ଆମ ସରକାର ସଂକଳ୍ପବଦ୍ଧ। ସବୁ କାର୍ଯ୍ୟ ଲୋକମାନଙ୍କର ସହଯୋଗ, ସହଭାଗିତା ଓ ପରାମର୍ଶରେ କରାଯିବ। ଓଡ଼ିଆ ଅସ୍ମିତା କ୍ଷେତ୍ରରେ ଆଉ କ'ଣ କରାଯିବା ଦରକାର, ସେଥିପାଇଁ ମଧ୍ୟ ଲୋକମାନଙ୍କ ଠାରୁ ପ୍ରସ୍ତାବ ଆହ୍ୱାନ କରାଯିବ ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ ପ୍ରସ୍ତାବ ଆମ ସରକାରକୁ ପ୍ରଦାନ କରିପାରିବେ। ଏହା ସହିତ ରାଜ୍ୟର ପରିଚାଳନା ରାଜ୍ୟ ଭାଷା ଓଡ଼ିଆରେ ହିଁ ହେବ। ଏଥି ନିମନ୍ତେ ପ୍ରଣୀତ ସରକାରୀ ଭାଷା ଆଇନକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ। ଦରକାର ପଡ଼ିଲେ ଏଥିରେ ଆବଶ୍ୟକ ସଂଶୋଧନ କରି ଆଇନକୁ ଆହୁରି ସଶକ୍ତ କରାଯିବ। ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାରକୁ ସହଜ, ସରଳ ଓ ସୁଗମ କରିବା ପାଇଁ ଉପଯୁକ୍ତ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରିବା ନିମନ୍ତେ ବ୍ୟବସ୍ଥା କରାଯିବ। ମୁଖ୍ୟମନ୍ତ୍ରୀ ଭାବେ ମୋ ପାଖରେ ଉପସ୍ଥାପିତ ସମସ୍ତ ନଥି ଓଡ଼ିଆରେ କରିବାକୁ ମୁଁ ନିର୍ଦ୍ଦେଶ ଦେଉଛି। ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ଭାବେ ଯେଉଁଭଳି ଭାବରେ ଆଗକୁ ରହିଛି ରଥଯାତ୍ରା ରହିଛି, ତାକୁ ନେଇକିରି ଆପଣ ଗୃହ ବିଭାଗରେ ଅଛନ୍ତି, ସବୁଠାରୁ ବଡ଼ ହେଉଛି କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ରଥଯାତ୍ରା?
ରଥଯାତ୍ରା ବାବଦରେ ଯାହା ବ୍ୟବସ୍ଥା କରାଯିବା କଥା, ଯେଉଁଦିନ ସମୀକ୍ଷା ବୈଠକ ପୁରୀରେ ବସିଥିଲା, ସମସ୍ତ କଥାକୁ ମୁଁ ଉଲ୍ଲେଖ କରିସାରିଛି। ଏଣୁକରି ଏଥର ଯେହେତୁ ବିରଳ ରଥଯାତ୍ରା ହେଉଛି ଏବଂ ଏହା 53 ବର୍ଷ ପରେ କରାଯାଉଛି, ସେଥିପାଇଁ ଯେଉଁ ଆବଶ୍ୟକୀୟ ଯାହା ପଦକ୍ଷେପ ନେବା କଥା ତାକୁ ସମ୍ପୂର୍ଣ୍ଣ ଭାବରେ ତାର ସମୀକ୍ଷା ବୈଠକରେ ଏକଥା ଆଲୋଚନା କରାଯାଇକି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ମନ୍ଦିର ପରିଚାଳନା ସମିତିରେ ଯେଉଁ ବିଭିନ୍ନ ନିଯୋଗ ଅଛି ଏବଂ ସେବାୟତମାନଙ୍କର ମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟ କରାଯାଉଛି, ତାକୁ ସୁଚାରୁ ରୂପେ କରିବା ପାଇଁ ସେମାନଙ୍କ ସହିତ ସବୁ ବର୍ଗର ସମସ୍ତ ସେବାୟତମାନଙ୍କ ସହିତ ଏବଂ ନିଯୋଗମାନଙ୍କ ସହିତ, ସଦସ୍ୟମାନଙ୍କ ସହିତ ଆଲୋଚନା ହୋଇସାରିଛି। ଏଣୁ ଯଥାରୀତି କାର୍ଯ୍ୟକ୍ରମ ଚାଲିଛି। ଏଥର ଯେଉଁ ଆମର ବିରଳ ରଥଯାତ୍ରା ହେବ, ତାହା ନିଶ୍ଚିତ ଭାବରେ ସଫଳ ହେବ। ଏହା ମହାପ୍ରଭୁଙ୍କର ଇଚ୍ଛାରେ ଯେହେତୁ ହେଉଛି, ମହାପ୍ରଭୁଙ୍କ ଇଚ୍ଛାରେ ହିଁ ମହାପ୍ରଭୁଙ୍କର ରଥଯାତ୍ରା ସମ୍ପୂର୍ଣ୍ଣ ସଫଳ ହେବ। ଧନ୍ୟବାଦ।